ଚାକିରି ପାଇଁ ଯାଇଥିଲେ, ମାଡ଼ ଖାଇ ଫେରିଲେ। ଖାଲି ମାଡ଼ ଖାଇ ନାହାନ୍ତି, ଡହ ଡହ ଖରାରେ ଛିଡ଼ା କରି ସମସ୍ତଙ୍କ ସାର୍ଟିଫିକେଟ୍ ଚିରି ଫିଙ୍ଗିଦେଲେ ସ୍ଥାନୀୟ ଯୁବକ। ଖାଲି ଓଡ଼ିଆ ବୋଲି ଏମିତି ହଟହଟା ହେବା ସହ ମାଡ଼ ଖାଇବାକୁ ପଡ଼ିଥିଲା। ପ୍ରାୟ 4000 ଓଡ଼ିଆ ଯୁବକ ଯୁବତୀ ଇଣ୍ଟରଭ୍ୟୁ ଦେବାକୁ ଯାଇ ଏମିତି ଅଭାବନୀୟ ପରିସ୍ଥିତିର ସାମ୍ନା କରିଛନ୍ତି। ସୂଚନା ମୁତାବକ, ଓଡ଼ିଶାର ଏକ କମ୍ପାନୀ ରିକ୍ରୁଟମେଣ୍ଟ ପାଇଁ ଇଣ୍ଟରଭ୍ୟୁ କରିଥିଲା, କିନ୍ତୁ ଏହି ଇଣ୍ଟରଭ୍ୟୁ ହୋଇଥିଲା କୋଲକାତାରେ। ଓଡ଼ିଶାରେ କମ୍ପାନୀ ହୋଇଥିବାରୁ ବହୁ ଯୁବକ ଯୁବତୀ ଏଥିରେ ଆବେଦନ କରିଥିଲେ। କିନ୍ତୁ ଇଣ୍ଟରଭ୍ୟୁ ସମୟରେ କର୍ତ୍ତୃପକ୍ଷ କେବଳ ଅଣ ଓଡ଼ିଆଙ୍କୁ ଦେଇଥିଲେ ପ୍ରାଧାନ୍ୟ, ଆଉ ଓଡ଼ିଆଙ୍କୁ ଚାକିରି ନାଁରେ ମାଡ଼ ମାରିଥିଲେ। ଏଥିରୁ ସ୍ପଷ୍ଟ ବାରି ହେଉଛି, ବାହାରୁ ଆସି ଓଡ଼ିଶାରେ କମ୍ପାନୀ ପ୍ରତିଷ୍ଠା କରିଥିବା ଲୋକଙ୍କର ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ପ୍ରାଧାନ୍ୟ କେତେ। ଘଟଣା ଅନୁଯାୟୀ, ଓଡ଼ିଶାର ଷ୍ଟେନଲେସ୍ କାରଖାନା ଥିବା ଏକ କମ୍ପାନୀ ପକ୍ଷରୁ ବିଭିନ୍ନ ପ୍ରକାରର ପଦବୀ ପୂରଣ ପାଇଁ ଏକ ଓଡ଼ିଆ ଖବରକାଗଜରେ ବିଜ୍ଞାପନ ପ୍ରକାଶ ପାଇଥିଲା। କିନ୍ତୁ ବିଜ୍ଞାପନରେ କମ୍ପାନୀର ନାମ ପ୍ରକାଶ ହୋଇନଥିଲା। ତେବେ ଯାଜପୁର କଳିଙ୍ଗ ନଗରର ଆଖପାଖରୁ ପ୍ରାୟ 4000 ଆଶାୟୀ ଏଥିରେ ଆବେଦନ କରିଥିଲେ। କିନ୍ତୁ କମ୍ପାନୀ କଳିଙ୍ଗ ନଗରରେ ହୋଇଥିବା ବେଳେ ଇଣ୍ଟରଭ୍ୟୁ ହୋଇଥିଲା ଖଡ଼ଗପୁର ଖାଟରଙ୍ଗାରେ ଥିବା ଗ୍ରିଫିନ୍ ଇଣ୍ଟରନ୍ୟାସନାଲ ସ୍କୁଲରେ। ନିର୍ଦ୍ଧାରିତ ସମୟରେ ସମସ୍ତ ଆଶାୟୀ ସ୍କୁଲରେ ପହଞ୍ଚି ଯାଇଥିଲେ ଏବଂ ନିଜର ସାର୍ଟିଫିକେଟ୍ କର୍ତ୍ତୃପକ୍ଷଙ୍କୁ ଦେଇ ବାହାରେ ଅପେକ୍ଷା କରିଥିଲେ। ଗୋଟିଏ ପଟେ ଆବେଦନକାରୀଙ୍କ ପାଇଁ ଟେଣ୍ଟ କିମ୍ବା ପିଇବା ପାଣିର ବ୍ୟବସ୍ଥା ନଥିଲା, ଅନ୍ୟପଟେ କେବଳ ନିର୍ଦ୍ଦିଷ୍ଟ ଅଣଓଡ଼ିଆଙ୍କୁ ଇଣ୍ଟରଭ୍ୟୁ ପାଇଁ ଭିତରକୁ ଡକାଯାଉଥିଲା। ତେବେ ଏକାବେଳେ 40 ଜଣ ଅଣଓଡ଼ିଆଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବା ସମୟରେ ଏହାର ଘୋର ବିରୋଧ କରିଥିଲେ ଓଡ଼ିଆ ଆବେଦନକାରୀ। ପାଟିତୁଣ୍ଡ ସହ ପରିସ୍ଥିତି ଅସମ୍ଭାଳ ହେବାରୁ କର୍ତ୍ତୃପକ୍ଷ ଏହାକୁ ଆୟତ୍ତ କରିବା ପରିବର୍ତ୍ତେ ଓଡ଼ିଆ ପିଲାଙ୍କ ସାର୍ଟିଫିକେଟ୍ ଗେଟ୍ ବାହାରକୁ ଫିଙ୍ଗି ଦେଇଥିଲେ। ଫଳରେ ଓଡ଼ିଆ ଯୁବକମାନେ ଗେଟ୍ ଖୋଲି ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ କିଛି ନିୟୋଜିତ ସୁରକ୍ଷା କର୍ମୀଙ୍କ ସହ ଅଣଓଡ଼ିଆ ଯୁବକମାନେ ଓଡ଼ିଆ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଏହି ପରିସ୍ଥିତି ପରେ ଓଡ଼ିଆ ଆବେଦନକାରୀମାନେ କହିଛନ୍ତି, ଯଦି କମ୍ପାନୀ ଓଡ଼ିଶାର ପିଲାଙ୍କୁ ପ୍ରାଧାନ୍ୟ ନ ଦେଇ ବାହାର ରାଜ୍ୟରେ ଇଣ୍ଟରଭ୍ୟୁ କରି ଅଣ ଓଡ଼ିଆ ପିଲାଙ୍କୁ ନେଉଛି, ତେବେ ଏଠାରୁ କମ୍ପାନୀ ଉଠେଇ ନିଆଯାଉ। ଧୂଳି ଧୂଆଁ ଆମେ ସହିବୁ, କିନ୍ତୁ ଚାକିରି କରିବେ ଅଣ ଓଡ଼ିଆ। ଆଉ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ନିଆଁ ବି କୁହୁଳୁଛି।